ବିରୋଧୀଙ୍କୁ ଭାରି ପଡ଼ିବ ବିଜେଡିର ରଣନୀତି। ପ୍ରତିଶୋଧ ନେବାକୁ ରେଡି ହେଲାଣି ବିଜୁ ଜନତା ଦଳ। ଚାରି ନେତାଙ୍କ ରାଜନୈତିକ ଭବିଷ୍ୟତକୁ ଅନ୍ଧାର କରିଦେବ ବିଜୁ ଜନତା ଦଳ। ବିଜେଡିର ନିଆଁରେ ତଳି ତଳାନ୍ତ ହୋଇଯିବେ ଏହି ଚାରି ନେତା। ହଁ ଆଜ୍ଞା, କିଛି ଦିନ ହେବ ବିଜେଡିରୁ ଅନେକ ନେତା ଦଳ ଛାଡ଼ି ବିରୋଧୀ ଦଳରେ ସାମିଲ ହେଉଛନ୍ତି। ଏମାନଙ୍କ ମଧ୍ୟରେ କିଏ ମନ୍ତ୍ରୀ ତ ଆଉ କିଏ ଅନେକ ଥର ବିଧାୟକ ରହିଆସିଛନ୍ତି। କିନ୍ତୁ ଚଳିତ ନିର୍ବାଚନରେ ଟିକେଟ କଟିବାରୁ ଏମାନଙ୍କ ମଧ୍ୟରୁ ଅନେକ ନେତା ଦଳ ଛାଡ଼ି ବିରୋଧୀଙ୍କ ସହ ହାତ ମିଳାଇଛନ୍ତି, ଯାହାକୁ ନେଇ ଏବେ ଆକ୍ସନ ମୋଡକୁ ଆସିଯାଇଛି ବିଜୁ ଜନତା ଦଳ। ଯେଉଁ ନେତାମାନେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଏବେ ଦଳ ଛାଡ଼ି ବିରୋଧୀ ଦଳକୁ ଯାଇଛନ୍ତି, ସେମାନଙ୍କ ବିଧାୟକ ପଦ ରଦ୍ଦ କରିବାକୁ ଯୋଜନା କରିଛି ବିଜେଡି। ଏପରିକି କିଛି ଦିନ ପୂର୍ବରୁ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇଥିବା ନେତାଙ୍କ ମଧ୍ୟରୁ ବାଛି ବାଛି ଚାରି ଜଣଙ୍କ ବିଧାୟକ ପଦ ରଦ୍ଦ କରିବାକୁ ଏବଂ ସେମାନଙ୍କ ବିଧାୟକ ପଦ କାହିଁକି ରଦ୍ଦ ନହେବ ସେ ନେଇ କାରଣ ଦର୍ଶାଅ ନୋଟିସ ଜାରି କରିଛି ବିଜେଡି। ତେବେ ଏହି ଲିଷ୍ଟରେ ଆଗରେ ରହିଛନ୍ତି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ସମୀର ଦୀର୍ଘ ବର୍ଷ ଧରି ଦଳରେ ରହିବା ପରେ ତାଙ୍କୁ ତିନି ଥର ବିଧାୟକ ଏବଂ ଥରେ ମନ୍ତ୍ରୀ ହେବାର ସୁଯୋଗ ମିଳିଥିଲା। କିନ୍ତୁ ଏବେ ସେ ଭାରତୀୟ ଜନତା ପାର୍ଟିରେ, ଯାହାକୁ କେନ୍ଦ୍ର କରି ଏବେ ବିଜେଡିର ପ୍ରଥମ ଶିକାର ଭାବେ ସମୀର ଆଗରେ ରହିଛନ୍ତି। ତେବେ ସମୀରଙ୍କ ପରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଆଠମଲ୍ଲିକ ବିଧାୟକ ରମେଶ ସାଏ ଓ ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ଜବାବ ତଲବ କରାଯାଇଛି। ଆସନ୍ତା 27 ତାରିଖ ସୁଦ୍ଧା ସେମାନଙ୍କୁ ଉତ୍ତର ଦେବାକୁ ନୋଟିସରେ କୁହାଯାଇଛି। ସରକାରୀ ଦଳର ମୁଖ୍ୟ ସଚେତକଙ୍କ ଆବେଦନ ଆଧାରରେ ନୋଟିସ ହୋଇଥିବା ସୂଚନା ମିଳିଛି। ତେବେ ଏମାନଙ୍କ ପୂର୍ବରୁ ମଧ୍ୟ ଦୁଇ ବିଜେଡି ବିଧାୟକଙ୍କ ବିଧାୟକ ପଦ ରଦ୍ଦ କରିଥିଲା ବିଜୁ ଜନତା ଦଳ। ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏବଂ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରଦ୍ଦ କରାଯାଇଥିଲା। ଆଉ ଏବେ ଗଣି ଗଣି ଆଉ ଚାରି ବିଧାୟକଙ୍କ ପଦ ରଦ୍ଦ କରିବା ସହ ସେମାନଙ୍କ ରାଜନୈତିକ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବାକୁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ତେବେ ଦୁଇ ବିଧାୟକଙ୍କ ପଦ ଆଗରୁ ରଦ୍ଦ ହୋଇଥିବା ବେଳେ ଦେଖାଯାଉ ଏମାନଙ୍କ ପଦବୀ ରଦ୍ଦ ହେଉଛି ନା ଏମାନେ ଅନ୍ୟ କିଛି ବାଟ ଆପଣାଉଛନ୍ତି। Bureau report, Rio news.